ସମ୍ମୁଖରେ ସତ୍ୟବୋଧ ହେଲି। ହାୟ ରାମ, ହାୟ ରାମ, ତତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ରାମ। ହାୟ ରାକ୍ଷସୀ, କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବକୁ ସବୁ ମୁହୂର୍ତ୍ତକ ମଧ୍ୟରେ ଛାରଖାର କରିଦେଲୁ।
ମୋ ରାମ ତୋର
ମୋ ରାମ ତୋର କି ଅପରାଧ କରିଥିଲା ଯେ ତାକୁ ବନବାସ ଦଣ୍ଡ ଦଉଛୁ କାହିଁକି? ହାୟ ରାମ, ହାୟ ରାମ।
ସୁମିଷ୍ଟ ପାନୀୟ ଜଳ ପାନ କରନ୍ତୁ।
କିଏ
ହତଭାଗିନୀ କୌଶଲ୍ୟା।
ହତଭାଗିନୀ କୌଶଲ୍ୟା।
ମୁଁ ତମ କୌଶଲ୍ୟା ନୁହେଁ, ପ୍ରିୟସୀ କୈକେୟୀ।
ପ୍ରିୟସୀ ନା ରାକ୍ଷସୀ? ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ। ଦେ, ଦେ, ତୋ ହସ୍ତର ବିଷ ପାତ୍ର ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନ।
ମହାରାଜ, ମହାରାଜ, ବେଳକୁ ବେଳ ଶରୀର ତମ ହୋଇଲେଣି କଣ? ଏଇ ନିଅନ୍ତୁ ରାଜା, ଏଇ ନିଅନ୍ତୁ ସୁମିଷ୍ଟ ପାନୀୟ ଜଳ।
ବିଶ୍ୱାସଘାତିନୀ ନାରୀ, ଆସିଛୁ ନାଶିବାକୁ ଦୁର୍ଷ। ପାପିନୀ ନାରୀ କିଙ୍କିଣୀ, ନ ଚାହିଁବି ନିର୍ଲଜ୍ଜ ମୁଖ ତୋହର। ରାମ, ହାୟ ରାମ।
ମହାରାଜ।
ରାମ।
ମହାରାଜ।
କୈକେୟୀ।
ନିଅନ୍ତୁ, ନିଅନ୍ତୁ ଏଇ ସୁମିଷ୍ଟ ପାନୀୟ ଜଳ।
ଆସିଛୁ ନାଶିବାକୁ ତୁଚ୍ଛା ମୋର। ନ ଚାହିଁବି ତମର ନିର୍ଲଜ ମୁଖ, ନ ଚାହିଁବି ତମର ହାତର ଜଳର ସ୍ପର୍ଶ।
ରାମ।
ରାମ।
ରାମ। ପାହି ଥିଲେ ହୋଇଥାନ୍ତେ ରାଜା ରାମ। ଓ ରାତି ପାହିଲେ ହୋଇଥାନ୍ତେ
କାହିଁକି ମା? ତୋର ପିତାକୁ ସମ୍ରାଟଙ୍କ ପାଖରେ ଦୁଇଟି ବର ମାଗିଥିଲି। ବର ମା? ତୁ ଯଖାନଗର ତିନି 14 ବର୍ଷ ବନବାସ ଯିବୁ, ଆଉ ମୋର ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ। ମୁଁ ପିତୃସତ୍ୟ ପାଳନ କରିବି, ହସି ହସି ବନକୁ ଯିବି। ହଁ ମା, ଭରତକୁ ମାମୁଁ ଘରୁ ଆଣିବା ପାଇଁ ମୁଁ ରଥ ପଠାଉଛି। ତୁ ବନବାସକୁ ନ ଗଲା ପର୍ଯ୍ୟନ୍ତ ଭରତ କଣ ରାଜସିଂହାସନରେ ବସିପାରିବ କି ଧନ? ହଁ, ଠିକ କଥା। ଏଇ ରାଷ୍ଟ୍ର ପ୍ରଭାତ ହେଲେ ମୁଁ କାଲିକି ହିଁ ଚାଲି ଚାଲିବି। ସୀତା, ସୀତା।
ନାଟ।
ରାମ, ରାମ।
ଗୋପପୁର, ଗୋପପୁର ଉଠଉଛି। ରାତିରେ କହିଲି ତ ମନ ନାହିଁ ପରା ଲାଗୁଛି।
ସତ୍ୟ ପାଳନ କରିବି।
ହଁ।
ରାମ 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 ଯିବେ ବନବାସ, ଯିବେ ବନବାସ। ପଇଲା ବେଳ କରତି ରାହୋ ଯିବେ ବନବାସ, ଯିବେ ବନବାସ। ଫୁଲ ପରି ସୁକୁମାରୀ ପ୍ରିୟ ମନୋହର, କେଉଁଠେ ଯାଇ ରହିବେ ଘରର ଭିତର। ଧନ ଲକ୍ଷ୍ମଣ କୁମାର ଧନ ରଘୁବୀର, ଧନ ଜନକ ଦୁହିତା ପ୍ରତି ଭକ୍ତି ତୋର ପ୍ରାଣ ଗଲେ ପ୍ରାଣ ଗଲେ ବଚନ
ମନ ବଳାଉନାହାନ୍ତି।
ନା ସ୍ୱାମୀ, ମୁଁ ତୁମ ସାଙ୍ଗେ ବନକୁ ଯିବି।
14 ବର୍ଷ ବନବାସ, ଏଇ ନିଘଞ୍ଚ ଅରଣ୍ୟ, ଯେତେ ଯେ ଦୁଃଖ, ଯେତେ ଯେ କଷ୍ଟ ସହିବାକୁ ପଡ଼ିବ। ତେଣୁକରି ମୋ କଥା ମାନ, ମୋ ସହିତ ବନବାସ ଯିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ମୁଁ କିଛି ଶୁଣିବାକୁ ଚାହେଁ ନା। ମୁଁ ତୁମ ସାଙ୍ଗେ ବନକୁ ଯିବି, ମୁଁ ତୁମ ସାଙ୍ଗେ ବନକୁ ଯିବି।
ଭାଇ,
ଭାଇ, ଲକ୍ଷ୍ମଣକୁ ତୁମ ସାଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତ କନ୍ୟା ବହନ। ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନବାସ ଯାତ୍ରା କରିବି।
ଭାଇ, ଆପଣ ଯଦି ସାଙ୍ଗରେ ନ ନେବେ ତାହେଲେ ଅଯୋଧ୍ୟା ରାଜ ସିଂହାସନ ପାଇଁ ଘରକୁ ଭାଇ।
ନା ଲକ୍ଷ୍ମଣ, ତାହା କର ନାହିଁ।
ଭାଇ, ଏକ ମାତା ଅଭିଷେକରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ହେଇ ଠିଆ ହେବି।
ନା ଲକ୍ଷ୍ମଣ, ତାହା ତୁମେ କର ନାହିଁ।
ତେବେ
ତୁମ ସାଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ଏକ ମୁକ୍ତ ବଞ୍ଚି ରହିପାରିବି ନାହିଁ।
ତେବେ ଆସ ମୋ ସହିତ।
କେଡ଼େ ଘେନି ଯାଅ।
ଲକ୍ଷ୍ମଣ।
ଆଜ୍ଞା।
ଅରି ଅରି ରାଜକନ୍ୟା ଅତି ସୁକୁମାରୀ ପ୍ରଭାତେ ହୋଇଥିଲେ ଅଯୋଧ୍ୟାର ରାଜଧାନୀ, କିନ୍ତୁ ପିତୃ ସତ୍ୟ ପାଳି ରାମ ସଙ୍ଗେ ଯାଉଅছে ହବନ।
ପିତା।
ରାମ, ରାମ, ରାମ।
ହେ ମୋର ଚିର ଆରାଧ୍ୟ ଦେବତା, ଅଯୋଧ୍ୟାର ମୁକ୍ତିମାନ ଗୌରବ ଯେ ତୁମେ।
ରାମ।
ତୁମ ଆଶୀର୍ବାଦ ଜାଣେ ହେ ରାମ ପିତୃ ସତ୍ୟର ମହତ୍ଵ।
ରାମ।
ବିଦାୟ ଦିଅ ପିତା।
ରାମ।
ପ୍ରଣାମ ଚରଣରେ।
ରାମ, ରାମ।
ରାମ।
ରାମ ଆରେ ମୋ ପୁତ୍ର, ଏ ଅଯୋଧ୍ୟା ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ଧନ? ଆରେ ମୋର କଳା ମାଣିକ, ମୁଁ ତୁମକୁ ଯିବାକୁ ଦେବି ନାହିଁ। ନା ନା, ମୁଁ ତୁମକୁ ଯିବାକୁ ଦେବି ନାହିଁ। ଆରେ ମୋର ଧନ, ସେ ଅଭାଗିନୀ ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛ? ଆରେ ମୋର ଧନ।
ଧନରେ ତୋ ମୋର କଳା ମାଣିକରେ ମୋର ସୋନା ମାଣିକ ଧନରେ।
ପିତା, ଆମେ ନେଉଛୁ ବିଦାୟ।
ରାମ।
ପ୍ରଣାମ ଚରଣେ।
ଏ ରାଜ୍ୟ ଛାଡ଼ି
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଇନଭ୍ୟାଲିଡ ଅଛି।
ଦେଖ ଦେଖ ମହାରାଜ, ମୋ ପୁତ୍ର କାନ୍ଦି କାନ୍ଦି କିପରି ବନକୁ ଚାଲି ଯାଉଛି। ରାମ, ରାମ କୋଳକୁ।
ଅଯୋଧ୍ୟା ବସୁଧା କରି ସଂସାର ଖସାଇ ଗଲା ସନ୍ତୋପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ। ସଙ୍ଗେ ଘେନି ବୈଦେହୀ ସାନୁ ଜଳକଣରେ, ସଙ୍ଗେ ଘେନି ବୈଦେହୀ ସାନୁ ଜଳକଣ। ତୁଚ୍ଛ କରି ଅଇଲି ରାଜ ସିଂହାସନ, କ୍ଷଣକେ ତପସା ବେଶୀ ନାହିଁ ଅଭିମାନରେ, ନାହିଁ ଅଭିମାନ। ତୁଚ୍ଛ କରି ଅଇଲି ରାଜ ସିଂହାସନ, କ୍ଷଣକେ ତପସା ବେଶୀ ନାହିଁ ଅଭିମାନ। ଆୟ ରେ, ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁ ଜଳକଣରେ, ସଙ୍ଗେ ଘେନି ବୈଦେହୀ